ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ୍ ଓଡ଼ିଆ। ଆଜିର ଏପିସୋଡରେ ଆମେ ଡବ୍ଲ୍ୟୁଡବ୍ଲ୍ୟୁଇର କିଛି ଇଣ୍ଟରେଷ୍ଟିଂ ନ୍ୟୁଜ୍ ବିଷୟରେ ଆଲୋଚନା କରିବା, ଯେମିତିକି ରୋମନ ରେନ୍ସକୁ ମିଳିଲା ନୂଆ ଟ୍ରିବ୍ୟୁଟ୍ ଆଉ ସମସ୍ତ ସୁପରଷ୍ଟାର ଦେଲେ ସାଥ, ଜନ୍ ସିନା ହେଲେ କ୍ରାଉନ୍ ଜୁଏଲରୁ ବାହାର, ସିଏମ୍ ପଙ୍କର ରିଟର୍ନ ଏବଂ ସମୋଆ ଜୋଙ୍କର ସରପ୍ରାଇଜ୍ ରିଟର୍ନ, ତାହା ବି ପୁଣି ସ୍ମାକଡାଉନରେ। ତ ଆଜିର ରେସଲିଂ ରିପୋର୍ଟ ଆରମ୍ଭ କରି କ୍ରାଉନ୍ ଜୁଏଲରୁ ଜନ୍ ସିନା କାହିଁକି ବାହାର ହେଲେ? ତେବେ ଜନ୍ ସିନା ସାଉଦି ଆରବିଆର ସ୍ଥାନକୁ ଏତେ ପସନ୍ଦ କରନ୍ତି ନାହିଁ। ଏହାଛଡ଼ା ସେ ୟୁଏସ୍ଏକୁ ସମ୍ମାନ ଦେବାକୁ ଯାଇ ସେ ନିଜକୁ କ୍ରାଉନ୍ ଜୁଏଲରୁ ବାହାର କରିଦେଲେ। ଡବ୍ଲ୍ୟୁଡବ୍ଲ୍ୟୁଇ କ୍ରିଏଟିଭ୍ ଟିମ୍ ତାଙ୍କ ସ୍ଥାନରେ ବବି ଲାସ୍ଲିକୁ ରଖିଛି ଏବଂ ବବି ଲାସ୍ଲି ଏହି ୱାର୍ଲଡ କପ୍ ଟୁର୍ଣ୍ଣାମେଣ୍ଟରେ ଖେଳିବେ। ଏବେ ନେକ୍ସଟ ଷ୍ଟୋରି ବିଷୟରେ ଆଲୋଚନା କରିବା, ତାହା ହେଲା ସିଏମ୍ ପଙ୍କର ରିଟର୍ନ। ସିଏମ୍ ପଙ୍କ କେଉଁ କାରଣବଶତଃ ଡବ୍ଲ୍ୟୁଡବ୍ଲ୍ୟୁଇ ଛାଡ଼ିଥିଲେ ତାହା କେହି ବି ଜାଣନ୍ତି ନାହିଁ, କାରଣ ସେ ଅଚାନକ ଡବ୍ଲ୍ୟୁଡବ୍ଲ୍ୟୁଇରୁ ଚାଲି ଯାଇଥିଲେ। ସିଏମ୍ ପଙ୍କ ରିଟର୍ଣ୍ଣର ପସିବିଲିଟି ବର୍ତ୍ତମାନ ଡବ୍ଲ୍ୟୁଡବ୍ଲ୍ୟୁଇରେ ନାହିଁ, କାରଣ ସେ ଏମିତିରେ ବି ରେସଲିଂ କରିବେ ନାହିଁ ବୋଲି କହିଛନ୍ତି। ହେଲେ ମୋ ମତରେ ତାଙ୍କୁ ବର୍ତ୍ତମାନ ଡବ୍ଲ୍ୟୁଡବ୍ଲ୍ୟୁଇରେ ରିଟର୍ଣ୍ଣ କରିବାର ଆବଶ୍ୟକତା ରହିଛି, କାରଣ ରୋମନ ରେନ୍ସଙ୍କର ଶୂନ୍ୟସ୍ଥାନକୁ ତାଙ୍କଠାରୁ ଭଲ କେହି ପୂରଣ କରିପାରିବେ ନାହିଁ। ହେଲେ ମୋତେ କାହିଁ ଲାଗେନି ସିଏମ୍ ପଙ୍କ ଡବ୍ଲ୍ୟୁଡବ୍ଲ୍ୟୁଇରେ ରିଟର୍ଣ୍ଣ କରିବେ। ଏବେ ନେକ୍ସଟ ଷ୍ଟୋରି ବିଷୟରେ ଆଲୋଚନା କରିବା, କାହିଁକି ସମୋଆ ଜୋ ଏଥର ସ୍ମାକଡାଉନରେ ରିଟର୍ଣ୍ଣ କଲେ, ତାହା ବି ପୁଣି ଏତେ ଶୀଘ୍ର, ଏବଂ ତାଙ୍କର ମ୍ୟାଚ୍ କ୍ରାଉନ୍ ଜୁଏଲରେ ଡାନିଏଲ ବ୍ରାୟନଙ୍କୁ ରିପ୍ଲେସ୍ କରି ଏଜେ ଷ୍ଟାଇଲଙ୍କ ବିରୁଦ୍ଧରେ ଫିକ୍ସ କରି ଦିଆଗଲା। ତ ଏଜେ ଷ୍ଟାଇଲ ଭର୍ସେସ୍ ଡାନିଏଲ ବ୍ରାୟନଙ୍କ ମଧ୍ୟରେ ଏହି ସପ୍ତାହର ସ୍ମାକଡାଉନ୍ ଶୋରେ ମ୍ୟାଚ୍ ଦେଖିବାକୁ ମିଳିଥିଲା, ତାହା ବି ପୁଣି ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିଅନସିପ୍ ମ୍ୟାଚ୍। ଏହି ମ୍ୟାଚ୍ରେ ଏଜେ ଷ୍ଟାଇଲ ଜିତିଗଲେ। ଷ୍ଟୋରି ଲାଇନ୍ ଅନୁସାରେ କ୍ରାଉନ୍ ଜୁଏଲରୁ ଡାନିଏଲ ବ୍ରାୟନଙ୍କୁ ମଧ୍ୟ ବାହାରାଇବା ପାଇଁ ତାଙ୍କୁ ଏହି ମ୍ୟାଚ୍ରେ ହରାଇ ଦିଆଗଲା। ତେଣୁ ସମୋଆ ଜୋ ତାଙ୍କର ରିଟର୍ଣ୍ଣ କଲେ ଆଉ ଏଜେ ଷ୍ଟାଇଲଙ୍କ ଉପରେ ଆକ୍ରମଣ କଲେ। ଫଳରେ ବର୍ତ୍ତମାନ ଏମାନଙ୍କ ମଧ୍ୟରେ କ୍ରାଉନ୍ ଜୁଏଲରେ ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିଅନସିପ୍କୁ ନେଇ ମ୍ୟାଚ୍ କନଫର୍ମ ହୋଇଯାଇଛି। ଏବେ ନେକ୍ସଟ ଫାଇନାଲ ଷ୍ଟୋରି ବିଷୟରେ ଆଲୋଚନା କରିବା, ରୋମନ ରେନ୍ସକୁ କେମିତି ମିଳିଲା ସମସ୍ତ ସୁପରଷ୍ଟାରମାନଙ୍କର ସାଥ ଏବଂ ନୂଆ ଟ୍ରିବ୍ୟୁଟ୍। ତ ରୋମନ ରେନ୍ସ ଯେତେ ଦିନଠାରୁ ତାଙ୍କର ସବୁଠାରୁ ବଡ଼ ଦୁଃଖ ଲୁକିମିଆ କ୍ୟାନ୍ସର ରୋଗକୁ ସାମ୍ନାକୁ ଆଣିଛନ୍ତି, ସେତେ ଦିନଠାରୁ ସମସ୍ତେ ତାଙ୍କର ମଙ୍ଗଳ କାମନା ପାଇଁ ପ୍ରାର୍ଥନା କରୁଛନ୍ତି। ଏମିତିରେ ରଣ୍ଡା ରାଉଜି, ଉସୋ ବ୍ରଦର ମଧ୍ୟ ତାଙ୍କୁ ନୂଆ ଟ୍ରିବ୍ୟୁଟ୍ ଦେଖାଇ ସମ୍ମାନ ଦେଇଛନ୍ତି। ରଣ୍ଡା ରାଉଜି ଇଭଲ୍ୟୁସନ୍ ପେପର ଭ୍ୟୁରେ ନିକି ବେଲାଙ୍କୁ ହରାଇ ଦେଲା ପରେ ବିଗ୍ ଡଗ୍ ରୋମନ ରେନ୍ସଙ୍କ ଷ୍ଟାଇଲରେ ତାଙ୍କର ର ଓମେନ୍ସ ଚାମ୍ପିଅନସିପ୍ ଟାଇଟେଲକୁ ଧରି ସେଲିବ୍ରେଟ୍ କରିଥିଲେ ଆଉ କହିଥିଲେ କି ରୋମନ, ତୁମେ ଆମର ହିରୋ ଆଉ ତୁମେ ବହୁତ ଶୀଘ୍ର ଭଲ ହେଇଯିବ ଏବଂ ସେ ଲୁକିମିଆକୁ ହରାଇଦେବ। ଏପଟେ ଏଇ କିଛି ଦିନ ଆଗରୁ ରୋମନ ରେନ୍ସଙ୍କର ଭାଇ ଉସୋ ବ୍ରଦର ଯଥା ଜିମି ଉସୋ ଏବଂ ଜେ ଉସୋ ତାଙ୍କୁ ନୂଆ ଟ୍ରିବ୍ୟୁଟ୍ ଦେଇଛନ୍ତି। ଯେତେବେଳେ ଉସୋ ଭର୍ସେସ୍ ଏଜେ ଷ୍ଟାଇଲ ଡାନିଏଲ ବ୍ରାୟନଙ୍କ ମଧ୍ୟରେ ଏକ ଟ୍ୟାଗ୍ ଟିମ୍ ମ୍ୟାଚ୍ ଚାଲିଥିଲା, ସେତେବେଳେ ରୋମନ ରେନ୍ସଙ୍କର ସୁପରମ୍ୟାନ୍ ପଞ୍ଚକୁ ଷ୍ଟାଇଲ କରି ଉସୋ ବ୍ରଦର ତାଙ୍କୁ ଟ୍ରିବ୍ୟୁଟ୍ ଜଣାଇଥିଲେ ଆଉ ବ୍ୟାକଷ୍ଟେଜରେ ଏହି ମ୍ୟାଚ୍ ଜିତିବାକୁ ନେଇ ରୋମନ ରେନ୍ସକୁ ଡେଡିକେଟ୍ ମଧ୍ୟ କରିଥିଲେ। ତେବେ ଆପଣମାନେ ରୋମନ ରେନ୍ସକୁ କ'ଣ ଟ୍ରିବ୍ୟୁଟ୍ ଦେଖାଇବାକୁ ଚାହୁଁଛନ୍ତି, କମେଣ୍ଟ କରି ଜଣାନ୍ତୁ। ଏହା ଥିଲା ଆଜିର କିଛି ରେସଲିଂ ରିପୋର୍ଟ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ସଠିକ୍ ଉତ୍ତର ଦେଇଛନ୍ତି ଶିବା ପାତ୍ର, ଜ୍ୟୋତିରଞ୍ଜନ, ମାଧବ ଦାସ, ଆକାଶ, ଅତନୁ ବେହେରା, ଅମରେଶ ପଟ୍ଟନାୟକ, ଲକ୍ଷ୍ମୀଧର, ଆୟୁଷ୍ମାନ। ଆଜିର ପ୍ରଶ୍ନ ହେଲା, ଡବ୍ଲ୍ୟୁଡବ୍ଲ୍ୟୁଇରେ ନିଜକୁ ଭାଇପର ବୋଲି କିଏ କୁହନ୍ତି? ତେବେ ଦେଖାହବ ଆଉ ଏକ ନୂଆ ଏପିସୋଡରେ। Thank you.